ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଖଚକ ବନ୍ଦ ଡାକରା, ଡ୍ରାଇଭର ମହାସଂଘର ଆନ୍ଦୋଳନ ତେଜିଲା। ବିଭିନ୍ନ ଦାବି ନେଇ ଆଜିଠାରୁ ଡ୍ରାଇଭର ଏକତା ମହାମଞ୍ଚ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଖଚକ ବନ୍ଦ ଓ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଧର୍ମଘଟ ରହିଛି। ରାଜ୍ୟବ୍ୟାପୀ ଡ୍ରାଇଭର ଭାଇମାନେ ଦୀର୍ଘଦିନ ହେଲା ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏ ସମ୍ପର୍କରେ ପୂର୍ବରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏପରିକି ଦାବିଗୁଡ଼ିକ ସମ୍ପର୍କରେ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା ବି କରାଯାଇଥିଲା। ମାର୍ଚ୍ଚ 10 ତାରିଖ ସୁଦ୍ଧା ସମସ୍ତ ଦାବିର ସ୍ଥାୟୀ ସମାଧାନ କରାଯିବ ବୋଲି ଉକ୍ତ ବୈଠକରେ ପ୍ରତିଶ୍ରୁତି ଦିଆଯାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଏହାର ପ୍ରତିବାଦରେ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ତେଜିବ ବୋଲି ମହାମଞ୍ଚ ଚେତାବନୀ ଦେଇଛି। ଜୟପାଟଣାରେ ମଧ୍ୟ ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ନିଜ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି।
ପ୍ରାୟ କାଣା?
ଦେଖନ୍ତୁ, ଆଜିକେ 3 ବର୍ଷ ହେଲା ଓଡ଼ିଶା ମହାସଂଘ ଆମେ ଗଠନ କରିଥିଲୁ, 30 ଜିଲ୍ଲା, 315 ବ୍ଲକ। ତ ଆମେ ସରକାରକୁ ଗୋଟେ 10 ଦଫା ଦାବି ଦେଇଥିଲୁ। ଚାଲିକି ଯାଇଥିଲୁ ସମ୍ବଲପୁରରୁ ନବୀନ ନିବାସ ଯାଏ, ଢୁଲିକି ମଧ୍ୟ ଯାଇଥିଲୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଲେ। ଆଉ ସମସ୍ତଙ୍କୁ ଯେକୌଣସି କ୍ଷେତ୍ରରେ ବି ସେମାନେ ତାଙ୍କ ଫୁଲଫିଲ୍ କଲେ, କିନ୍ତୁ ଡ୍ରାଇଭର ସମାଜ, ନିରୀହ ସମାଜ ପାଇଁ ସରକାର କିଛି ଆମକୁ ଦାବିପତ୍ର ଦେଲା ପରେ ବି ଆମକୁ କିଛି ଆହ୍ୱାନ ଦେଲେନି। ସେଥିପାଇଁ 30 ଜିଲ୍ଲା 315 ବ୍ଲକରୁ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଗଲା ଯେ ଆମର ହକ୍ ସମ୍ମାନ ଫେରାଇ ଆଣିବା ପାଇଁ ଆମେ ଏ ଆନ୍ଦୋଳନରେ ଜାରି ରହିବୁ।
ଜୟପାଟଣାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।